ନମସ୍କାର, ଆଜି ଡିସେମ୍ବର ମାସ 23 ତାରିଖ ସୋମବାର। ଆଜିର 15ଟି ବଡ଼ ଖବର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଗତ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 24 ତାରିଖରୁ ପୁଣି ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏକ୍ସରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା କୁଏତର ସର୍ବୋଚ୍ଚ ବେସାମରିକ ସମ୍ମାନ। 2 ଦିନିଆ କୁଏତ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଜି ଏହାର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ମୁବାରକ ଅଲ କବୀର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ କୁଏତ ଗସ୍ତ ଶେଷ ହୋଇଯାଇଛି। ସେ ଭାରତ ଫେରିଆସିଛନ୍ତି। କୁଏତର ପ୍ରଧାନମନ୍ତ୍ରୀ ଶେଖ ଅହମ୍ମଦ ଅଲ ଅବଦୁଲ୍ଲା ଅଲ ଅହଲ ଅମଲ ଅଲ ସାହବ ତାଙ୍କୁ ବିମାନ ବନ୍ଦର ଯାଏ ଛାଡ଼ିବାକୁ ଆସିଥିଲେ। ଡିସେମ୍ବର 23ରେ ରୋଜଗାର ମେଳା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 71,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ପୂର୍ବାହ୍ନ ପ୍ରାୟ 10:30 ବେଳକୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ବିଦେଶୀ ନିବେଶକଙ୍କ ପସନ୍ଦ ଭାରତୀୟ ପୁଞ୍ଜି ବଜାର। ଡିସେମ୍ବର ନିବେଶ 26,000 କୋଟିରୁ ଅଧିକ। ବଲାଙ୍ଗୀର ହସ୍ପିଟାଲରେ ବିଚାରାଧୀନ କଏଦୀର ମୃତ୍ୟୁ। ପୋସ୍କୋ ମାମଲାରେ ହୋଇଥିଲେ ଗିରଫ। ରାଜନଗର ଭିତରକନିକା କୁମ୍ଭୀରିଆ ନଦୀରେ ଫସିଲା ଦୁଇ ବୋଟ୍। 40 ପର୍ଯ୍ୟଟକଙ୍କୁ ଭିତରକନିକା ନେଇଯାଇଥିଲେ ଦୁଇ ଘରୋଇ ବୋଟ୍। ଯାନ୍ତ୍ରିକ ତ୍ରୁଟିରୁ ଫସିଲା। ବୋଟ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ। କୁଏତରେ ଭାରତୀୟ ଶ୍ରମିକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରମିକଙ୍କ ସହିତ ହାତ ମେଳାଇଲେ ଓ ଏକାଠି ବସି ଖାଦ୍ୟ ଖାଇଲେ। ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ପରଲୋକ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ଦୁଇଥର ନିର୍ବାଚିତ ହୋଇଥିଲେ ବିଜୟ। 19 ବର୍ଷରୁ କମ୍ ଏସୀୟ କପ୍ ଚାମ୍ପିୟନ୍ସ ହେଲା ଭାରତୀୟ ମହିଳା କ୍ରିକେଟ ଦଳ। ଫାଇନାଲରେ ବାଂଲାଦେଶକୁ 41 ରନରେ ହରାଇଲା। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ନୂଆଦିଲ୍ଲୀରେ ଖ୍ରୀଷ୍ଟମାସ ଉତ୍ସବରେ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ କ୍ୟାଥଲିକ୍ ବିଶପ ସମ୍ମିଳନୀ ଅଫ୍ ଇଣ୍ଡିଆ ଆୟୋଜନ କରୁଛନ୍ତି। ବ୍ରାଜିଲ ଭୟଙ୍କର ବିମାନ ଦୁର୍ଘଟଣା। ଫର୍ଣ୍ଣିଚର ଦୋକାନ ଉପରେ ଗଳି ପଡ଼ିଲା ବିମାନ। 10 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଆହତ। ବିଯୁକ୍ତ 8 ଡିଗ୍ରୀ ତାପମାତ୍ରାରେ ଶ୍ରୀନଗର 50 ବର୍ଷ ମଧ୍ୟରେ ସବୁଠାରୁ ଥଣ୍ଡା ରାତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମର ଇଣ୍ଟରନାଲ ଆସେସମେଣ୍ଟ ଡିସେମ୍ବର 23 ତଥା ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 30 ପର୍ଯ୍ୟନ୍ତ ହେବାକୁ ଥିବା ଆସେସମେଣ୍ଟ 10 କିମ୍ବା 20 ମାର୍କ ବିଶିଷ୍ଟ ରହିବ। ଅଲୁଅର୍ଜୁନଙ୍କ ଘର ଉପରେ ଓସ୍ମାନିଆ ୟୁନିଭର୍ସିଟି ଜଏଣ୍ଟ ଆକ୍ସନ କମିଟିର ସଦସ୍ୟମାନେ ଆକ୍ରମଣ କରିବା ଘଟଣାକୁ ନିନ୍ଦା କରିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 2024 ମସିହା ଆଇପିଓ ପ୍ରାରମ୍ଭିକ ପବ୍ଲିକ ଅଫର ପାଇଁ ଏକ ଉତ୍ତମ ବର୍ଷ ସାବ୍ୟସ୍ତ ହୋଇଛି। ଦେଶର 90ଟି କମ୍ପାନୀ ଆଇପିଓ ଜରିଆରେ ବଜାରରୁ ରେକର୍ଡ 1.6 ଲକ୍ଷ କୋଟି ଟଙ୍କା ଆଦାୟ କରିଛନ୍ତି। 2023 57ଟି କମ୍ପାନୀ ଆଇପିଓ ଦ୍ୱାରା 49,436 କୋଟି ଟଙ୍କା ଗୋଟାଇବାରେ ସକ୍ଷମ ହୋଇଥିଲେ।